ପିଇବାର କି ଦୁଇବାର? ଠିକ୍ ଅଛି, ହେଇଯିବା।
ତାଙ୍କଟା ଭିଡ଼ିଓ କରିଦେ। ହଁ, କେନ୍ କାମ ଦେବା। ଏମିତି ଧରି ଏନ୍ତା।
ଇଆଡ଼େ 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 ଯାଆନ୍ତୁ, ଇଆଡ଼େ ଯାଆନ୍ତୁ।
କୁଡ଼େ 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 ମନ୍ଦିର ଯେନ୍ତା ହେବା ହେଲେ।
ସ୍ୱଚ୍ଛ ଭାରତ ଅଭିଯାନ ଓଡ଼ିଶା ପ୍ରଦେଶ ତରଫରୁ କାଲି ପ୍ରଭୁ ଜଗନ୍ନାଥ ବଡ଼ଦାଣ୍ଡରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମକୁ ଏକ ଦିଶା ଦେଇଥିଲେ ଏବଂ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେଇଥିଲେ ଯେ ଯେତେବେଳେ ଆମେ ବର୍ଷ ସାରା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ବଡ଼ ଦେଉଳକୁ ଯାଇଥାଉ, ଆଜି ପ୍ରଭୁ ଆମ ପାଖକୁ ଆସିବେ, ଭକ୍ତମାନଙ୍କ ପାଖକୁ ଆସିବେ ଦର୍ଶନ ଦେବା ପାଇଁ। ତ ସେ ଦୃଷ୍ଟିରୁ ଆମେ ଆମର ସ୍ୱଚ୍ଛ ଭାରତ ସୁନ୍ଦରଗଡ଼ ଶାଖା ତରଫରୁ ଆହ୍ୱାନ କରାଯାଇଛି ଯେ ଆମେ ବି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ରାସ୍ତାକୁ ପରିଷ୍କାର କରିବା, ଯେହେତୁ ସେ ଆମକୁ ଦର୍ଶନ ଦେବା ପାଇଁ ଆସୁଛନ୍ତି ଆଉ ଆମ ଉଦ୍ଦେଶ୍ୟରେ ଆସୁଛନ୍ତି। ତ ଆମର କର୍ତ୍ତବ୍ୟ ଥିଲା, ସାମାଜିକ ବୋଧ ଥିଲା ଯେ ଆମେ ପ୍ରଭୁ ଜଗନ୍ନାଥଙ୍କର ମାର୍ଗକୁ ସ୍ୱଚ୍ଛତାପୂର୍ଣ୍ଣ ବାତାବରଣରେ ରଖିବା ପାଇଁ। ଏବଂ ନଗରବାସୀଙ୍କୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଏଇ ଯେଉଁ 7 ଦିନ ଚାଲିବ ଆମର ଦଶ ଅବତାର, ସେଇ ଭିତରେ ଏଇ ପରିସରରେ ଯେମିତି ଅଳିଆ ନ ହଉ ଏବଂ ପରିଷ୍କାର ପରିଚ୍ଛନ୍ନ ରହୁ, ସେ ଦୃଷ୍ଟିରୁ ସମସ୍ତେ ଯତ୍ନବାନ ହେବା ଦରକାର।